ତ ପିଲାମାନେ, ଆ ପୂର୍ବରୁ ମୋର ଗୋଟେ ଭିଡ଼ିଓ ଯାଇଥିଲା ବାୟୋଡାଟା କେମିତି ତିଆରି କରିବା, ସିମ୍ପଲ୍ ବାୟୋଡାଟା। ତ ଆଜି ସିମ୍ପଲ୍ ଆପ୍ଲିକେସନ୍ ଫର୍ମ, ବହୁତ ଇଜି ଆପ୍ଲିକେସନ୍ ଫର୍ମ ତିଆରି କରିବା। ତ ମୁଁ ବର୍ତ୍ତମାନ ଆପଣଙ୍କୁ ବତେଇବି କେମିତି ଆପ୍ଲିକେସନ୍ ଫର୍ମ ଆମର ତିଆରି ହେଉଛି। ସିମ୍ପଲ୍ ଆପ୍ଲିକେସନ୍ ଫର୍ମ, ବହୁତ ସୁବିଧା, ବହୁତ ସହଜରେ ଆରାମସେ ହେଇପାରିବ। ତ ଆପ୍ଲିକେସନ୍ ଫର୍ମ କରିବା ପାଇଁ ଫାଷ୍ଟ ପଏଣ୍ଟ ହେଉଛି ଯେ ଆମକୁ ପ୍ରଥମେ ଯାହା ବି ଆପ୍ଲିକେସନରେ କରିବାର ଅଛି, ସେଟିଂଟାକୁ ଛାଡ଼ିକିରି ଆମେ ଯାହା ବି କରିବା ସେ ସବୁକୁ ଆଗ ଟାଇପ୍ କରିଦେବା। ତାପରେ ଆମେ ଗୋଟେ ପରେ ଗୋଟେ ସେଟିଂ କରିବା। ତ ଆ ଦେହରେ ଅଧିକ କିଛି ସେଟିଂ କରିବା ପାଇଁ ପଡ଼େନି, ଫିର୍ ବି କିଛିଟା ଅଳ୍ପ କିଛି ସେଟିଂ ଅଛି। ତ ଫାଷ୍ଟ କଥା ମୁଁ କହିବି ଯେ ଯଦି ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫାଷ୍ଟ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଧୈର୍ଯ୍ୟ ସହିତ, ଆରାମସେ। ମୁଁ ଭାବୁଛି ଯେ ସିଓର ସଟ୍ ଯେ କିଛି ନା କିଛି ଏକ୍ସଟ୍ରା ନଲେଜ ଆ ଦେହରେ ମିଳିବ। ତ ଫାଷ୍ଟ ଆମେ ଏଠି ଆପ୍ଲିକେସନ୍ ଫର୍ମ ବୋଲି ଟାଇପ୍ କରିଦେଲେ। ତାପରେ ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ତାପରେ ଏଠି ଇନସର୍ଟକୁ ଗଲେ ଟେବୁଲ, ଇନସର୍ଟ ଟେବୁଲ। ଇନସର୍ଟ ଟେବୁଲରେ ଏଠି ଯେଉଁ ନମ୍ବର ଅଫ୍ କଲମ ଅଛି, ଆମେ ଏଠି 20ଟା କଲମ ଇନସର୍ଟ କଲେ ଆଉ ରୋ ଗୋଟାଏ କଲେ। ତ ଇଏ ହେଇଗଲା। 20ରୁ ଅଧିକା ବି ଆମେ କରିପାରିବା। ନର୍ମାଲି 20ଟା କଲେ ଟିକେ ଜାଗା ବଳେ, ଯେଉଁଥିରେ କି ଆମେ ଗୋଟେ ନାଁ ଜଣଙ୍କର ଲେଖିପାରିବା। ତାପରେ ଆମେ ଏଠି ଲେଖିଲେ father's name, father apostrophe s name। ତାପରେ ପୁଣି ଇନସର୍ଟକୁ ଗଲେ ଟେବୁଲ, ଇନସର୍ଟ ଟେବୁଲ, ଏଗେନ୍ ସେଇ ଜିନିଷ, 20ଟା କଲମ, ରୋ ଗୋଟିଏ। ଓକେ, ତାପରେ ଡାଉନ୍ ଆରୋ କି ମାଇଲେ ତଳକୁ କର୍ସର ଆସିଲା। ଏଠି ଆମେ ଲେଖିଲେ ପ୍ରେଜେଣ୍ଟ ଆଡ୍ରେସ୍। ତ ପ୍ରେଜେଣ୍ଟ ଆଡ୍ରେସ୍ ଲେଖି ସାରିଲା ପରେ ପୁଣି ଇନସର୍ଟକୁ ଗଲେ ଟେବୁଲ, ଇନସର୍ଟ ଟେବୁଲ। ଏଠି ଆମେ କରିଦେଲେ 20ଟା କଲମ ଆଉ 3ଟା ରୋ। ତ ଏଠି 8 ପୋଷ୍ଟ ହେରିକା ଲେଖା ହେବ, ତେଣୁକରି 3ଟା ରୋ ଏଥିପାଇଁ ରଖାହେଲା। ତ ଏଇଠି ମୁଁ ପିନ୍କୋଡ଼୍ ପାଇଁ 754025 ଏତିକି ଘର ଛାଡ଼ିକିରି 2ଟା ଘର ସିଲେକ୍ସନ୍ କରିକିରି ଲେଆଉଟ୍ରେ ଏଠି ମୁଁ କରିଦେଲି ମର୍ଜ ସେଲ୍ କରିଦେଲି, ଆଉ ଏଠି ଲେଖିଦେଲି ପିନ୍। ଆଉ ଏଇ ସେମ୍ ଜିନିଷକୁ ପ୍ରେଜେଣ୍ଟ ଆଡ୍ରେସ୍ କତିରୁ ପୁରା ଶେଷ ଯାଏଁ ଏ ସବୁ ଯାକ ମୁଁ ସିଲେକ୍ସନ୍ କରିକିରି କଣ୍ଟ୍ରୋଲ ସି ମାରିଲି, କପି ହେଲା, ଆଉ କର୍ସର ତଳକୁ ରଖି କଣ୍ଟ୍ରୋଲ ଭି ମାରିଲି, ପେଷ୍ଟ ହେଇଗଲା। ତ କେବଳ ଏଇ ପ୍ରେଜେଣ୍ଟଟାକୁ କାଟିକିରି ଏଠି ପରମାନେଣ୍ଟ ଆଡ୍ରେସ୍ ବୋଲି ମେନସନ୍ କରିଦେଲି। ତାପରେ ଆସିଲା ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନ୍ ଲେଖି ସାରିଲା ପରେ ଏଠି ଇନସର୍ଟକୁ ଗଲି, ଟେବୁଲ, ଟେବୁଲର ଏଠି କଲମ ଗୋଟେ ହେଉଛି ବୋର୍ଡ ଅଫ୍ ୟୁନିଭର୍ସିଟି, ଗୋଟେ ହେଉଛି exam pass, year of passing, percent mark, division of grade. Board of university, exam pass, percentage, grade or division. ତ ଏଠି 4ଟା ନେଇଛି ଆଉ କଲମ ଏଠି ମୁଁ ନେଇଗଲି 4ଟା। Okay, exam pass, board or university, year of passing, grade or division. ଏଠି ଆଉ ଗୋଟେ କଲମ ଦରକାର ଅଛି। ତ କଲମ ଇନସର୍ଟ କରିବା ପାଇଁ ପ୍ରଥମେ ଆମେ ସିଲେକ୍ସନ କରିଦେଲେ, ଲେଆଉଟକୁ ଗଲେ, ଇନସର୍ଟ ଲେଫ୍ଟ କରିଦେଲେ, ଏଠି ପରସେଣ୍ଟେଜ ମାର୍କ ଇଏ ଗଲା। ତାପରେ ତଳକୁ ଆସିଲେ ଏକ୍ସଟ୍ରା କ୍ୱାଲିଫିକେସନ, ଏକ୍ସଟ୍ରା କ୍ୱାଲିଫିକେସନ ଏଥିରେ Table, insert table. ଏଥିରେ 5ଟା କଲମ ଆଉ 4ଟା ରୋ ଦେଇଦେଲେ। ଏଠି କରିଦେଲେ ଆମେ କୋର୍ସ ନେମ୍, ଏଠି ରଖିଦେଲେ institute or university, year of complete, percentage mark, division। ତ ଏଠି ଇନଷ୍ଟିଚ୍ୟୁଟ୍ ୟୁନିଭର୍ସିଟିଟା ଡବଲ ଲାଇନ୍ ହେଇଯାଉଛି, ତ ଏଠି ଆମେ ଏଇ ଘରଟାକୁ ଟିକେ ସାନ କରିଦେବା। ତ ଇଏ ହେଇଗଲା ଗୋଟେ ଲାଇନରେ। ତାପରେ ଏଠି ଏକ୍ସପିରିଏନ୍ସ ବ୍ରାକେଟରେ ଏଠି କରିଦେବା if any. ତ ଏକ୍ସପିରିଏନ୍ସରେ ପୁଣି ଇନସର୍ଟ ଟେବୁଲ। ଆଦେହରେ ମୁଖ୍ୟ ରହୁଛି ଟେବୁଲରେ ହିଁ ମେନ୍ କାମ, ତେଣୁକରି ଟେବୁଲର ୟୁଜ୍ଟା ହିଁ ଆଦେହରେ ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଟେବୁଲର ୟୁଜ୍ଟା ହିଁ ଆଦେହରେ ମୁଁ କହୁଛି। ଏକ୍ସପିରିଏନ୍ସରେ ଆମେ ଏଠି କଲେ ଚାରିଟା କଲମ କରିଦେବା, ଏଠି ରୋ ରଖିଦେବା ତିନିଟା। ଓକେ, ଏଠି ଆମେ ଲେଖିଦେଲେ କମ୍ପାନୀ ଅର୍ ଅର୍ଗାନାଇଜେସନ୍, ଏଠି ଆମେ କରିଦେଲେ ପିରିୟଡ଼, ଏଇ ଘରଟାକୁ ଛାଡ଼ିଦିଅ। ଏଠି ଆମେ କରିଦେଲେ ୱାର୍କ ଡିଟେଲ। ତାପରେ ଏଇ ଘରକୁ ଆସିକିରି ଫର୍ମ ଫ୍ରମ୍ ଟୁ, କୋଉ ଇୟରରୁ ଷ୍ଟାର୍ଟ ହେଲା, କୋଉ ଇୟରରେ ତାର ଶେଷ ହେଲା। ଏଇଟା ସିଲେକ୍ସନ୍ କଲେ, ଲେଆଉଟକୁ ଯାଇକିରି ଏଠି ମର୍ଜ ସେଲ୍ କରିଦେଲେ। ଏଟା ସିଲେକ୍ସନ୍ କଲେ, ଲେଆଉଟକୁ ଯାଇକିରି ଏଠି ମର୍ଜ ସେଲ୍ କରିଦେଲେ। ଆଉ ଏଣ୍ଟାୟାର ସବୁ ଯାକ ସିଲେକ୍ସନ୍ କରିକି ତାକୁ ସେଣ୍ଟର ଆଲାଇନମେଣ୍ଟ କରିଦେବା। ଓକେ, ଆଉ ଏଠି ୱାର୍କ ଡିଟେଲଟାକୁ ଟିକେ ବଡ଼ କରିବା, କାହିଁକିନା ଡିଟେଲ୍ସ ଅଫ୍ ୱାର୍କଟା ଟିକେ ଅଧିକା ଲେଖିବାର ଅଛି। ଫ୍ରମ୍ ଟୁଟା ଟିକେ ସାନ କରିଦେବା। କମ୍ପାନୀ ନାଁ ବି ଯେତିକି ଅଛି ଠିକ୍ ଅଛି। ଇଏ ଗଲା। ତାପରେ ଲାଙ୍ଗୁଏଜ ନୋନ୍, ଏଠି କରିଦେଲେ ତିନିଟା କଲମ, ଚାରିଟା ରୋ। ଏଠି କରିଦେଲେ ରିଡ୍, ରାଇଟ୍, ସ୍ପିକ୍। ଏଣ୍ଟାୟାରଟା ସିଲେକ୍ସନ୍ କରିକିରି ସେଣ୍ଟର ଆଲାଇନମେଣ୍ଟ କରିଦେଲେ। ନେକ୍ସଟ ଆସିଲା ଲାଙ୍ଗୁଏଜ ନୋନ୍ ଗଲା। ହଁ, ଏଠି ଗୋଟେ ପଏଣ୍ଟ ଆମେ ଛାଡ଼ି ଦେଇଛେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଏଇଠି ଗୋଟେ ରହିବ ଡେଟ୍ ଅଫ୍ ବାର୍ଥ। ସରି, ମୁଁ ଏଟା ଛାଡ଼ି ଦେଇଥିଲି। ଏଟା ଟିକେ ଟାଇମ୍ ଟେକିଂ, ଏଠି ଟିକେ ଖର୍ଚ୍ଚ କରିବାର ଅଛି। ତ ଡେଟ୍ ଅଫ୍ ବାର୍ଥ ପାଇଁ ଇନସର୍ଟର କଲମକୁ ଯାଇକିରି ଏଠି ଆମେ ଦେଇଦେଲେ 10ଟା କଲମ ଦେଇଦେଲେ, ରୋ 2ଟା, ଠିକ୍ ଅଛି। ଏଠି ଆମେ ଲେଖିଦେଲେ ମନ୍ଥ, ଗୋଟେ ଘର ଛାଡ଼ିକିରି ଏଠି, ସରି, ଫାର୍ଷ୍ଟଟା ଲେଖିଲେ ଡେ, ଏଠି ଲେଖିଲେ ମନ୍ଥ, ଏଠି ଲେଖିଲେ ଇୟର। ଏଣ୍ଟାୟାରଟା ସିଲେକ୍ସନ୍ କରିକି ଆମେ ଏଟାକୁ ସେଣ୍ଟର ଆରେଞ୍ଜମେଣ୍ଟ କରିଦେବା। ଆଉ ଏ ଟୋଟାଲଟା ସିଲେକ୍ସନ୍ କରିକିରି Alt O B, Alt O B, border and ସେଡ଼ିଂର ସବୁଠୁ ସହଜ ଆଉ ସର୍ଟକଟ୍ we. Alt O B, ଗୋଟେ ପରେ ଗୋଟେ ମାରିବା, ଏକା ସାଙ୍ଗେ ମାରିବା ଦରକାର ନାହିଁ। ତ ଏଥିରେ ଆମେ ଏ ତଳ ଲାଇନ୍ ଉପରେ କ୍ଲିକ୍ କରିବାନି, ଆଉ ଯେତିକ ଲାଇନ୍ ଅଛି ଏ ସାମ୍ପୁଲରେ ସେଠି କ୍ଲିକ୍ କରିବା। ଏ ତଳ ଲାଇନଟାରେ କ୍ଲିକ୍ କରିବାନି, ଏଇଟା ଏମିତି ରହିବ। ଓକେ ଉପରେ କ୍ଲିକ୍ କଲି। ତ ଆ ଦ୍ୱାରା ହେଉଛି କ'ଣ ନା ଏ ଲେଖା ଯୋଉଠି ସେଠି ରହିଲା, ତଳ ଲାଇନ୍ ରହିଲା, ତାର ଏଣ୍ଟାୟାର ଲାଇନଟା ଉଠିଗଲା। ଏଠି ସେମିତି ଏଇ ଘରଟା ସିଲେକ୍ସନ୍ କରିକିରି ପୁଣି ଥରେ ଏଗେନ୍ ଅଲ୍ଟ ଓ ବି ମାରିଲେ ଆର କେବଳ ଏଇ ଉପର ଆଉ ତଳ ଦୁଇଟା ଲାଇନ୍ ହିଁ ଉଠେଇବା, ଦୁଇପଟ ସାଇଡ୍ ରହିବ। ସେମିତି ଏଠି କ୍ଲିକ୍ କଲେ ଅଲ୍ଟ ଓ ବି, ପୁଣି ଆର ବି ସେଇଆ ସେମ୍ ପ୍ରୋସିଜିଅର। ତ ଇଏ ହେଇଗଲା ଆମର date of birth, present address, permanent address କଲା, educational qualification, extra qualification, experience, language. ତାପରେ ଅଦର ଡିଟେଲ୍ସରେ ଆମେ କ'ଣ କଲେ ନା ଏଇଠି ଆମେ ଇନସର୍ଟର ଟେବୁଲକୁ ଯାଇକିରି ଏଠି ଆମେ ଦେଇଦେଲେ 4 ଦେଇଦେଲେ, ଚାରିଟା କଲମ ଦୁଇଟା ରୋ, ଠିକ ଅଛି। ତ ଏଠି marital status, category, language, sorry, nationality, language, sorry, sex, ତାପରେ ଟ୍ୟାବ୍ କି ମାରିଲେ ଠିକ ଅଛି, ଗୋଟେ ଅଲଗା ପେଜ ହେଇଯାଉଛି, ତା କଥା ବୁଝିବା। ଆସିଗଲା। ଏଠି ମାର୍ଜିନ୍ ଟିକେ ମୁଁ କମେଇଦେଲି, ଯାହାଦ୍ୱାରା କି ସେ ଯାଇ ତା ଜାଗାରେ ଆଡ଼ଜଷ୍ଟମେଣ୍ଟ ହେଇଗଲା। ତାପରେ ଏ ଏଣ୍ଟାୟାରଟା ସିଲେକ୍ସନ୍ କରିକିରି again Alt O B, same procedure, ତଳ ଲାଇନଟା ରଖିକିରି ଏଟାକୁ ହଟେଇ ଦେଲେ ଆଉ ଏ ସବୁ ଯାକ ସେଣ୍ଟର ଆରେଞ୍ଜମେଣ୍ଟ କରିଦେବା, ଏଟାକୁ ଏଠି ମିଶେଇଦେବା। ତାପରେ ଏଠି ଆମେ ଲେଖିବା declaration, I hereby declare that above all the statements are true and correct to the best of my knowledge and belief. ଏଠି ଲେଖିଦେଲେ ଡେଟ୍, ପ୍ଲେସ୍, ଏଠି ଆମେ କରିଦେଲେ ସିଗ୍ନେଚର। ଓକେ, ବର୍ତ୍ତମାନ ଆମର ଟାଇପିଂ କାମ ସରିଗଲା। ବର୍ତ୍ତମାନ ସେଟିଂ କରିବା, ସାଇଜ୍ ସୁଇଚ୍ କରିକି ଆକୁ ରଖିବା। ତ ଫାଷ୍ଟ କାମ ହେଉଛି ଆମକୁ ପେଜ୍ ଲେଆଉଟ୍ରେ ଏଟାକୁ ସାଇଜ୍ରେ A4 ପେପରରେ ଆମକୁ ଏଇଟା ବନେଇବାର ଅଛି। ଏଟା ଲେଟର ସାଇଜ୍ ଅଛି, ଆକୁ ଆମେ A4 ନେଲେ ଫାଷ୍ଟ କାମ। ସେକେଣ୍ଡ କାମ ହେଉଛି କ'ଣ ନା ଏଇ ଯେଉଁ ମାର୍ଜିନ୍ ଅଛି ଆକୁ ଆଉ ଟିକେ ଟିକେ ଆମେ ଟପ୍ ମାର୍ଜିନ୍ କମେଇଦେବା। ଆଉ ଏଇ ଆପ୍ଲିକେସନ୍ ଫର୍ମଟାକୁ ସିଲେକ୍ସନ୍ କରିକିରି ସେଣ୍ଟର ଆଲାଇଜମେଣ୍ଟ କରିବା। କଣ୍ଟ୍ରୋଲ ଇ ମାରିକିରି ଆମେ ସେଣ୍ଟର ଆଲାଇଜମେଣ୍ଟ କରିପାରିବା, ନହେଲେ ଏଠି ବି କ୍ଲିକ୍ କରିକି ସେଣ୍ଟର ଆଲାଇଜମେଣ୍ଟ କରିପାରିବା। ସବୁ ଜାଗା କ୍ୟାପିଟାଲ ଲେଟର କରିବା, କଣ୍ଟ୍ରୋଲ ସିଫ୍ଟ ଏ ମାରିକିରି ସବୁ ଜାଗା କ୍ୟାପିଟାଲ ଲେଟର କରିପାରିବା। ଲେଟରର ସାଇଜ୍ ଟିକେ ବଡ଼ କରିବା, କଣ୍ଟ୍ରୋଲ ଏଣ୍ଡ ସ୍କୋୟାର ବ୍ରାକେଟ୍, ବର୍ଗ ବନ୍ଧନୀର ଶେଷ ଏଣ୍ଡ ସ୍କୋୟାର ବ୍ରାକେଟ୍ ମାରିକିରି ଆକୁ ଆମେ ଟିକେ ସାଇଜ୍ ବଡ଼ କଲେ। ତାପରେ ଏ ସବୁ ଯାକ ଏଣ୍ଟାୟାର ସବୁ ଯାକ ଲେଖାକୁ ଆମେ ସିଲେକ୍ସନ୍ କରିକିରି Alt O P, Alt O P, ଏଇ ଯୋଉ ବିଫୋର ଆଫ୍ଟର ଅଛି ଏଠି 0 ପଏଣ୍ଟ ଆଉ 0 ପଏଣ୍ଟର ଗ୍ୟାପ୍ ଦେଇକିରି ଓକେ କଲେ। ତ ଅଟୋମେଟିକାଲି ଆମର ଯାହା ବି ଅଛି ଇଏ ସବୁ ଯାକ ଜାକି ହେଇକିରି ସେଟିଂ ହେଇଗଲା। ତାପରେ ଆମେ ତଳକୁ ଯିବା।
ଏ ଡିକ୍ଲାରେସନଟା ଯେଉଁ ଅଛି, ଆକୁ ସିଲେକ୍ସନ୍ କରିକିରି ସେଣ୍ଟର ଆଲାଇନମେଣ୍ଟ କରିବା। କଣ୍ଟ୍ରୋଲ ଇ, ଏଗେନ୍ କହୁଛି, କଣ୍ଟ୍ରୋଲ ଇ, ସେଣ୍ଟର ଆଲାଇନମେଣ୍ଟ, ସବୁ ଯାକ କ୍ୟାପିଟାଲ ଲେଟର ହେବ। କଣ୍ଟ୍ରୋଲ ସିଫ୍ଟ ଏ, ସବୁ ଯାକ କ୍ୟାପିଟାଲ ଲେଟର ହେଲା। କଣ୍ଟ୍ରୋଲ ବି, ବୋଲ୍ଡ ହେଲା। କଣ୍ଟ୍ରୋଲ you, underline ହେଲା। ତାପରେ ଏ ଭିତରେ ଗୋଟେ ଏଣ୍ଟର କି ମାରିଲେ ଟିକେ ଗ୍ୟାପ୍ ହେବ। ଆଉ ଏ ସବୁ ଯାକ ସିଲେକ୍ସନ୍ କରିକିରି କଣ୍ଟ୍ରୋଲ 5 ମାରିଲେ ଏ ଲାଇନ୍ ଲାଇନ୍ ଭିତରେ ଗ୍ୟାପ୍ ହେବ। ଏ ସିଗ୍ନେଚରଟାକୁ ସିଲେକ୍ସନ୍ କରିକିରି ବୋଲ୍ଡ ଆଉ ଅଣ୍ଡରଲାଇନ୍ ଇଟାଲିକ୍ କରାହେଲା। ତାପରେ ଆମର ଏଣ୍ଟାୟାର ସବୁଯାକ ଲେଖାକୁ ସିଲେକ୍ସନ୍ କରିକିରି, ପୁରା ଏଇ ଯାଏଁ ସିଲେକ୍ସନ୍ କରିକିରି ଲେଟର ସାଇଜ୍ ଜଷ୍ଟ ଗୋଟେ ପଏଣ୍ଟ ଆମେ ବଡ଼ କଲେ, କଣ୍ଟ୍ରୋଲ ଏଣ୍ଡ ସ୍କୋୟାର ବ୍ରାକେଟ୍ ମାରିଲେ, କାହିଁକିନା ଆମ କତିରେ ଜାଗା ସଫିସିଏଣ୍ଟ ଅଛି। ଇଏ ବର୍ତ୍ତମାନ ଆପଣଙ୍କର ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ତିଆରି ହେଇଗଲା। ଆକୁ ପ୍ରିଣ୍ଟ ପ୍ରିଭ୍ୟୁ ବି ଦେଖିଲେ କେମିତି ଦେଖାଯାଉଛି। ସିମ୍ପଲ୍ ଆପ୍ଲିକେସନ୍ ଫର୍ମ ବହୁତ ହି ସୁନ୍ଦର ଦେଖାଯାଉଛି। ଆକୁ ଆପଣ ପ୍ରିଣ୍ଟ କରିକିରି କୌଣସି ଜାଗାରେ ବି ଆପ୍ଲିକେସନ୍ ଫର୍ମ ହିସାବରେ ୟୁଜ୍ କରିପାରିବେ, ନହେଲେ କୌଣସି ଜାଗାରେ ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ଭରିକିରି ଆକୁ ଆପ୍ଲାଏ ବି କରିପାରିବେ। ତ ଇଏ ଥିଲା ଆପ୍ଲିକେସନ୍ ଫର୍ମର ଭିଡ଼ିଓ। କିନ୍ତୁ ଗୋଟିଏ ଜିନିଷ, ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଲେ ଆଉ ଭାବୁଛି ବହୁତ ବହୁତ କିଛି ଜିନିଷ ଆ ଦେହରେ ଜାଣିପାରିଲେ, ଶିଖିପାରିଲେ। ଆଉ କିଛି ଛୋଟ ଛୋଟ ସେଟିଂ ଆ ଭିତରେ ରହିଛି, ଯଦି ଆପଣ ଚାହିଁବେ ତାକୁ ସେଟିଂ କରିପାରିବେ। ଯେମିତି ଆମର ଇୟର ଅଫ୍ ପାସିଂଟା ଛୋଟ ହେଲେ ଚଳିବ, ତେଣୁକରି ବୋର୍ଡ ଅର୍ ୟୁନିଭର୍ସିଟିର ଟିକେ ବଡ଼ କରିଦେବା। ଇୟର ଅଫ୍ ପାସିଂଟା ହେଉଛି ଛୋଟ କରିଦେବା, ନହେଲେ ପରସେଣ୍ଟ ମାର୍କ ଟିକେ ବଡ଼ କରିଦେବା, ସାଇଜ୍ କରିପାରିବା। ଯେତେ ଦୂର ସମ୍ଭବ ଆମେ ଚେଷ୍ଟା କରିବା ଗୋଟେ ଗୋଟେ ଲାଇନରେ ସବୁ ରଖିବା ପାଇଁ, ଯାହାଦ୍ୱାରା କି ଆମକୁ ସୁବିଧା ହେବ ଆଉ ଟିକେ ଭଲ ଦେଖାଯିବ, ଆଟ୍ରାକ୍ଟିଭ ଦେଖାଯିବ, ସୁନ୍ଦର ଦେଖାଯିବ। ଏଇସବୁ ଜିନିଷକୁ ମୁଁ ବର୍ତ୍ତମାନ ଟିକେ ଟିକେ ସାଇଜ୍ କରୁଛି। ଏଇ ଜିନିଷ ଗୁଡ଼ା ଟିକେ ଦେଖିଦେଲେ, ପଏଣ୍ଟ ଆଉଟ୍ କରିଦେଲେ ଠିକ୍ ଅଛି। ତ ଇଏ ହେଇଗଲା ଆମର ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍। ଯାହା ବି ଆମେ କରିବା, ଆକୁ ପ୍ରିଣ୍ଟ ପ୍ରିଭ୍ୟୁ ଦେଖିକିରି ଆମେ ଏଠି ଜାଣିପାରିବା ଯେ ଆକ୍ଚୁଆଲି ଏ ଜିନିଷଟା ଦେଖାଯାଉଛି, କେମିତି ଦେଖାଯିବ। ତ ଯଦି ବି ପ୍ରିଣ୍ଟ ବାହାରେ, ତାହେଲେ ଏଇ ହିସାବରେ ହିଁ ସେ ପ୍ରିଣ୍ଟ ବାହାରିବ। ଆକୁ ତଳେ ଆହୁରି ପେଜରେ ପେପର ଟିକେ ଜାଗା ବଳୁଛି। ଦରକାର ପଡ଼ିଲେ ଆମେ ଆପ୍ଲିକେସନ୍ ଫର୍ମଟା ଯେଉଁ ବହୁତ ଉପରକୁ ଲଗେଇ ଦେଇଛେ, ଟିକେ ବି ଆମେ ଟପ୍ ମାର୍ଜିନ୍ ଦେଇପାରିବା ଆଉ ଟିକେ ଅଧିକା କରି, ଯାହାଦ୍ୱାରା କି ଆମେ ଚେକ୍ କରିଦେବା ଯେ ତଳେ ଆମର ସବୁ ଠିକ୍ଠାକ୍ ରହିଛି ନା ନାହିଁ। ଇଏ ଗଲା ଆପ୍ଲିକେସନ୍ ଫର୍ମ। ଧନ୍ୟବାଦ। କିନ୍ତୁ ଗୋଟିଏ ପଏଣ୍ଟ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଯେମିତି ହେଲେ କରିବା, ବେଲ୍ ଆଇକନ୍କୁ ବଜାଇବେ, କାରଣ ନେକ୍ସଟ ଭିଡ଼ିଓ ଆସିଲା ବେଳକୁ ଆପଣଙ୍କ ନୋଟିଫିକେସନ୍ ଆଗ ଯିବ।